ଉତ୍ତରପ୍ରଦେଶରେ ପୁଣି ଯୋଗୀ ଯୁଗର ଆରମ୍ଭ। ଆଜିଠୁ ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି ଯୋଗୀ ଅଦିତ୍ୟନାଥ। ଶପଥ ଗ୍ରହଣ ପାଇଁ କରାଯାଇଛି ଭବ୍ୟ ଆୟୋଜନ। ଯୋଗୀଙ୍କ ପାଇଁ ଆୟୋଜିତ ହେବାକୁ ଥିବା ମେଗା ଶୋରେ ମୁଖ୍ୟ ଆକର୍ଷଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମାରୋହରେ ସାମିଲ ହେଉଛନ୍ତି ବଲିଉଡ ଏବଂ ଶିଳ୍ପ ଜଗତ ସମେତ ବିଭିନ୍ନ କ୍ଷେତ୍ରର 200ରୁ ଅଧିକ ଭିଭିଆଇପି। ଯୋଗୀଙ୍କ କ୍ୟାବିନେଟ୍ରେ ମହିଳା, ଯୁବ, ପଛୁଆ ଏବଂ ଦକ୍ଷଙ୍କ ସମେତ ବିଜୟର ମୁଖ୍ୟ ଭୂମିକା ନେଇଥିବା କମ୍ୟୁନିଟି ଏବଂ ମେଣ୍ଟ ଦଳିଆଙ୍କୁ ବି ମିଳିପାରେ ପ୍ରାଧାନ୍ୟ। ଯୋଗୀଙ୍କ ଶପଥ ସମାରୋହକୁ ସଫଳ କରିବା ପାଇଁ ପୂରା ବଳ ଖଟାଇ ଦେଇଛି ବିଜେପି।
ପୁଣି ଉତ୍ତରପ୍ରଦେଶରେ ଯୋଗୀ ଯୁଗ। ୟୁପିରେ ଯୋଗୀଙ୍କ ଦ୍ୱିତୀୟ ଇନିଂସ। 2.0 ଯୋଗୀ ସରକାର ପାଇଁ ଜୋରଦାର ପ୍ରସ୍ତୁତି। ପିଏମ୍ ଏବଂ ଡବ୍ଲ୍ୟୁଆଇପିଙ୍କ ଉପସ୍ଥିତିରେ ଶପଥ। ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱିତୀୟ ଇନିଂସ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମାର୍ଚ୍ଚ 25 ଅପରାହ୍ନ 4ଟାରେ ଲକ୍ଷ୍ନୌର ଐତିହାସିକ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ହେବ ଶପଥ ସମାରୋହ। ହୋର୍ଡିଂ, ବ୍ୟାନର, ପୋଷ୍ଟର ଏବଂ ପତାକାରେ ଛାଇଯାଇଛି ରାଜଧାନୀ ଲକ୍ଷ୍ନୌ। ସହରର କୋଣ ଅନୁକୋଣରେ ଲାଗିଛି ସିଏମ୍, ପିଏମ୍ ଏବଂ ବିଜେପିର ଛାମୁଆ ନେତାମାନଙ୍କ ଫଟୋ। ଯୋଗୀଙ୍କ ଶପଥ ସମାରୋହରେ ମୁଖ୍ୟ ଅତିଥି ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମିଲ ହେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନେକ ମନ୍ତ୍ରୀ, ସାଂସଦ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଯୋଗୀଙ୍କ ଶପଥ ସମାରୋହରେ ଯୋଗ ଦେଉଛନ୍ତି 200ରୁ ଅଧିକ ଭିଭିଆଇପି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଦେଶର ବିଶିଷ୍ଟ ଶିଳ୍ପପତି, ବ୍ୟବସାୟୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଶପଥ ସମାରୋହକୁ ନିମନ୍ତ୍ରିତ ହୋଇଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର, କଙ୍ଗନା ରାନାୱତ ଏବଂ ବୋନି କପୁର। ସେହିପରି ବହୁଚର୍ଚ୍ଚିତ ବଲିଉଡ ଫିଲ୍ମ କାଶ୍ମୀର ଫାଇଲ୍ସର ଷ୍ଟାରକାଷ୍ଟ ଅନୁପମ ଖେର ଏବଂ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କୁ ବି ମିଳିଛି ନିଉତା। ମୋଟାମୋଟି 20ରୁ 60 ହଜାର ଲୋକଙ୍କ ସମାଗମ ପାଇଁ ବ୍ୟବସ୍ଥା କରାଯାଇଛି।
उत्तर प्रदेश जैसे राज्य में हम सबको सेवा का अवसर देने के बाद आदरणीय प्रधानमंत्री जी के नेतृत्व में प्रचंड बहुमत की इस सरकार की नई सरकार गठन के लिए मुझे विधायक दल के नेता के रूप में आज यहां पर चुना गया है। मैं आभारी हूं आप सबका।
35 सालों से कभी भी एक पार्टी को दूसरी बार पूर्ण बहुमत नहीं मिला है। भारतीय जनता पार्टी अकेली एक ऐसी पार्टी है जिसने दोनों बार 2/3 से ज्यादा बहुमत के साथ जनता का समर्थन हासिल किया है।
ୟୁପିରେ ନୂଆ ସରକାର ଗଠନ ପୂର୍ବରୁ ବସିଥିଲା ବିଜେପି ବିଧାୟକ ଦଳ ବୈଠକ। ଯୋଗୀ ଆଦିତ୍ୟନାଥଙ୍କୁ ଔପଚାରିକ ଭାବେ ନେତା ନିର୍ବାଚିତ କରିଛନ୍ତି ବିଧାୟକ। ବୈଠକରେ ଉପସ୍ଥିତ ଥିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ରଘୁବର ଦାସ। ପରେ ଯୋଗୀ ଆଦିତ୍ୟନାଥ ରାଜଭବନ ଯାଇ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ। ୟୁପି ପାଇଁ ଉପଯୋଗୀ ଯୋଗୀଙ୍କ 2.0 ସରକାର ଗଠନର ରୂପରେଖ ଚୂଡ଼ାନ୍ତ ହୋଇଛି। ସିଏମ୍ ଯୋଗୀଙ୍କ ସହ ଶପଥ ନେଇପାରନ୍ତି 45 ମନ୍ତ୍ରୀ। କ୍ୟାବିନେଟ୍ରେ ସ୍ଥାନ ପାଇପାରନ୍ତି ଅଧାରୁ ଅଧିକ ନୂଆ ମୁହଁ। ମହିଳା, ଯୁବ, ଜାତି, ବିଜୟ ଏବଂ ମେଣ୍ଟ ଭାଗୁଆଳିକୁ ଦୃଷ୍ଟିରେ ରଖି ପ୍ରତିନିଧିତ୍ୱ ମିଳିବାର ସମ୍ଭାବନା ଅଛି। ସହଯୋଗୀ ଅପନା ଦଳ ଏବଂ ନିଷାଦ ପାର୍ଟିରୁ ରହିବେ ମନ୍ତ୍ରୀ। ଅନୁପ୍ରିୟା ପଟେଲଙ୍କ ସ୍ୱାମୀ ଆଶିଷ ପଟେଲଙ୍କ ସମେତ ଦୁଇଟି ମନ୍ତ୍ରୀପଦ ପାଇପାରେ ଆପନା ଦଳ। ନିଷାଦ ପାର୍ଟିରୁ ମନ୍ତ୍ରୀ ହୋଇପାରନ୍ତି ଦଳ ମୁଖ୍ୟ ସଞ୍ଜୟ ନିଷାଦ। ମନ୍ତ୍ରିମଣ୍ଡଳ ରୂପରେଖ ନେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱ ସହ ସରିଛି ବିଚାର ବିମର୍ଶ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଏଲ୍ ସନ୍ତୋଷଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ଫେରିଛନ୍ତି ଯୋଗୀ। ଯୋଗୀଙ୍କ କ୍ୟାବିନେଟ୍ରେ କିଏ ହେବେ ଡେପୁଟି? 2017 ଭଳି 2022ରେ ବି ସ୍ଥାନ ପାଇପାରନ୍ତି ଦୁଇ ଜଣ ଡେପୁଟି ସିଏମ୍। ତେବେ ଇନକ୍ୟୁବେଣ୍ଟ ଡେପୁଟି କେଶବ ମୌର୍ଯ୍ୟ ଏବଂ ଦିନେଶ ଶର୍ମାଙ୍କୁ ନେଇ ରହିଛି ସସ୍ପେନ୍ସ। ବିଜେପିର ବଡ଼ ଓବିସି ଫେସ୍ କେଶବ ମୌର୍ଯ୍ୟ ନିର୍ବାଚନରେ ପରାସ୍ତ ହୋଇଥିବା ବେଳେ ଦିନେଶ ଶର୍ମା ନିର୍ବାଚନ ଲଢ଼ିନାହାନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିର୍ବାଚନ ହାରିବା ପରେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସାଇଛି ବିଜେପି। ସେହି ନ୍ୟାୟରେ କେଶବ ମୌର୍ଯ୍ୟଙ୍କର ଉପମୁଖ୍ୟମନ୍ତ୍ରୀ ପଦ ଉପରେ ରହିଛି ନଜର। ଏଥିସହିତ ବିଜେପି କେନ୍ଦ୍ରୀୟ ନେତୃତ୍ୱ ସହ ମୌର୍ଯ୍ୟଙ୍କର ରହିଛି ଭଲ ସମ୍ପର୍କ। 2017 ପରେ 2022ରେ ବିଜୟୀ ହୋଇ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ଶାସକ ଭାରତୀୟ ଜନତା ପାର୍ଟି।
ଯାହାକୁ ନେଇ ଦଳ, ଦଳୀୟ ନେତା ଏବଂ କର୍ମକର୍ତ୍ତା ବେଶ୍ ଖୁସି ଅଛନ୍ତି। Bureau report, news 18 Odia.